ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ କଳାକାର ଚୟନ। ସ୍ଥାନୀୟ ଟାଉନ୍ ହଲ୍ଠାରେ ଆୟୋଜିତ ଏହି ଚୟନ ପ୍ରକ୍ରିୟାରେ ଆଜି ମହାମନ୍ତ୍ରୀ, ଅକ୍ରୁର, ସାର୍ତକୀ, ଚାଣୁର, ମୁଷ୍ଟିକ ଚରିତ୍ରରେ ଅଭିନୟ ପାଇଁ 78 ଜଣ କଳାକାର ଅଡିସନ ଦେଉଛନ୍ତି। ଏଥିରୁ ଯେଉଁ କଳାକାର ଉତ୍ତୀର୍ଣ୍ଣ ହେବେ, ସେମାନେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବାର ସୁଯୋଗ ପାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଅଭିନୀତ ହେବ ସେଇ ମହାନାଟକ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ପାଇଁ ଏବେ ଚାଲିଛି କଳାକାର ଖୋଜା। ଆମେ ଦେଖିବା ସିଧାସଳଖ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମ ସହିତ ଅନେକ କଳାକାର ଏଠି ଉପସ୍ଥିତ ରହିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଆଗ୍ରହୀ କଳାକାର ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ଆଜି ଆସି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ଯୋଉ ଦକ୍ଷତା ରହିଛି ସେ ଦକ୍ଷତାକୁ ସେମାନେ ଲୋକଲୋଚନକୁ ବା ଯୋଉ ଜୁରି ରହିଛନ୍ତି, ଯୋଉ 7 ଜଣ ଜୁରି ରହିଛନ୍ତି ତାଙ୍କ ସମ୍ମୁଖରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଯୋଉ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁରେଶ୍ୱର ଶତପଥୀ ଅଛନ୍ତି। ଧନୁଯାତ୍ରାକୁ ନେଇକରି ଏ ବର୍ଷ ଆପଣଙ୍କର କଣ ରଖିଛନ୍ତି, ଲକ୍ଷ୍ୟ କଣ ରଖିଛନ୍ତି?
ଏଥର ଯେହେତୁ ଡାଇମଣ୍ଡ ଜୁବଲି ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଳିତ ହେଉଛି 2022-23, ସେଥିପାଇଁ କାର୍ଯ୍ୟ କମିଟି ନିଷ୍ପତ୍ତି କ୍ରମେ ନୂତନ କଳାକାର ଚୟନ କରିଯିବା ପାଇଁ ପ୍ରସ୍ତାବ ହେଇଥିଲା ଏବଂ ସେ ଅନୁସାରେ ଆମର ବିଗତ 7 ତାରିଖରୁ ନୂତନ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ 5ଟି ଭୂମିକା ପାଇଁ ହେଇଥିଲା। ଆଜି ଚାଣୁର ମୁଷ୍ଟିକର ଭୂମିକା ପାଇଁ ପୂର୍ବାହ୍ନରେ ଅଡ଼ିସନ୍ କାର୍ଯ୍ୟକ୍ରମ ସରିଛି ଏବଂ ଆଜି ଅପରାହ୍ନରେ ମହାମନ୍ତ୍ରୀ, ସାର୍ତକୀ ଏବଂ ଅକ୍ରୁର ଭୂମିକା ପାଇଁ ଅଡ଼ିସନ୍ ନିଆଯିବ। ଆସନ୍ତାକାଲି କଂସ ମହାରାଜ ଯେଉଁ ଆବେଦନ କରିଛନ୍ତି ସେ ଭିତରୁ 55 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି ଅଡ଼ିସନରେ ଯୋଗ ଦେବା ପାଇଁ। ଆସନ୍ତାକାଲି ସେ 55 ଜଣ କଂସ ମହାରାଜାଙ୍କର ଅଡ଼ିସନ୍ ନେଲା ପରେ କାଲି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ ଏବଂ ଯେଉଁମାନେ ମନୋନୀତ ହେବେ ସେମାନେ ସମସ୍ତେ କାଲି ଆମର ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେଲା ପରେ ଆମର ରିହର୍ସାଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯେହେତୁ ଏଥର ଡାଇମଣ୍ଡ ଜୁବଲି ପାଳନ କରାଯାଉଛି, ସେ ଦିଗରୁ ପ୍ରତ୍ୟେକ କମିଟି ଆମର ଯେଉଁ ରହିଛି 12ଟା ଯାକ କମିଟି, ସେମାନେ ତାଙ୍କର ନିଜର ନିଜର କାର୍ଯ୍ୟକଳାପ ସେମାନେ ଆରମ୍ଭ କରିଛନ୍ତି। ଯେପରିକି ଆମର କଳାକାର ଉପଦେଷ୍ଟା କମିଟି ଯେପରି କଳାକାର ଚୟନ କରୁଛି, ସେପରି stage committee, decoration committee, light committee, ଆମର ହସ୍ପିଟାଲିଟି କମିଟି, କଲଚରାଲ କମିଟି, ସବୁ କମିଟିର ବୈଠକ ଗୁଡ଼ାକ ପ୍ରାୟ ସରିଯାଇଛି ଗୋଟେ ଗୋଟେ ବୈଠକ। ଏବଂ ସେମାନେ କିପରି ଏ ବର୍ଷ ଅନ୍ୟ ବର୍ଷଠାରୁ ଅଧିକ ଆକର୍ଷକ କରିବେ ବରଗଡ଼ ଧନୁଯାତ୍ରାକୁ ଏବଂ ଟୁରିଷ୍ଟ ଯେପରି ଦେଶ ବିଦେଶରୁ ଆସିବେ, ସେମାନଙ୍କର ରହିବାର ବ୍ୟବସ୍ଥାଠାରୁ ଆରମ୍ଭ କରି କଳାକାରମାନଙ୍କର ରହିବା ବ୍ୟବସ୍ଥା, ଆମର ପାର୍କିଂ ବ୍ୟବସ୍ଥା, ଏସବୁଥିରେ ଆମର ଆଡ଼ମିନିଷ୍ଟ୍ରେସନ୍ ଜିଲ୍ଲାପାଳଙ୍କର ନେତୃତ୍ୱରେ, ଏସ୍ପିଙ୍କର ନେତୃତ୍ୱରେ ପ୍ରତ୍ୟେକ ଜିନିଷ କିପରି ସୁରୁଖୁରୁରେ ହେଇପାରିବ ସେ ଦିଗରେ ଆମର ପ୍ରସ୍ତୁତି ଚାଲିଛି।
ନାମ ମୋର ମୁଷ୍ଟିକ, ଏ ସର୍ବାଙ୍ଗ ଶରୀର ମୋର ରହିଅଛି ଆସୁରିକ ରକ୍ତ। ବ୍ରହ୍ମା ମୋର ବଳିୟାନ ମୂର୍ତ୍ତି, ଦେବ ଦାନବ ଦକ୍ଷ ଦକ୍ଷ ଗନ୍ଧର୍ବ କିନ୍ନର କିଙ୍କର ପରାୟ ସର୍ବେ ଦେଖାଯାନ୍ତି ମତେ।
ତୋର ମା ବୁଆ ଗଙ୍ଗାନ ହାଡ଼ ପକାବୋ ବୋଲେ ଭିଲ୍ଲା ପାନ ମୁଇଁ ସେ ଦ୍ୱାପର ଯୁଗର କୋଶ ଆ ଏହେ।
ମହାମନ୍ତ୍ରୀ ସକ୍ରାଜିତ ମୁହେଁ ଏ ମଥୁରା ରାଜ୍ୟରେ ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ପ୍ରବାହିତ, ରେଣୁ ରେଣୁ କରି ମିଶାଇଛି ହିମାଳୟକୁ ଏହି ଧରଣୀ ବକ୍ଷରେ। ସେହି ମହାମନ୍ତ୍ରୀ ସକ୍ରାଜିତ ମୁହେଁ ଏ ମଥୁରା ରାଜ୍ୟରେ।
ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଡୁବାଇତ ପାରେ ରସାତଳ ଗର୍ଭେ, ଯେଉଁ କଂସର ଆଖିରେ ପଳକ ମାତ୍ରକେ ଚଳ ଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ସେହି ତ୍ରିଭୁବନ ବିଜୟୀ କଂସ ମୋହେ ମଥୁରା ରାଜ୍ୟରେ।
ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିଲେ। ଆମେ ଏଠି ପହଞ୍ଚିଥିଲୁ ବରଗଡ଼ରେ। ବରଗଡ଼ର ଯୋଉ ଟାଉନ ହଲରେ ଚାଲିଛି କଳାକାର ଚୟନ ପ୍ରକ୍ରିୟା, ଏଥିରେ ସାମିଲ ହେଇଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ କଳାକାର। ଆଉ ମାତ୍ର କିଛି ସମୟ ରହିଛି, ଆଉ କିଛି ଦିନର ବ୍ୟବଧାନ ରହିଛି। ନିଶ୍ଚିତ ଭାବରେ ମହାରାଜ କଂସ ଭୂମିକାରେ କିଏ ଅବତୀର୍ଣ୍ଣ ହେବେ ଏବଂ ପାର୍ଶ୍ୱଦ କଳାକାର କିଏ କେଉଁ ଭୂମିକାରେ ଅଭିନୟ କରିବେ ତାହା ହିଁ ଜଣାପଡ଼ିବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।